ଚଳିତ ବର୍ଷ ଓଡ଼ିଶା ସରକାରଙ୍କ ରାଜୀବ ଭବନଠାରେ ଆଠମଲ୍ଲିକ ମହିନ୍ଦ୍ରା ହାଇସ୍କୁଲର ଛାତ୍ରୀ ଶମା ସାନିଆ ବେଗମ ଗୁରୁ ଦିବସ ଅବସରରେ ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ଉଚ୍ଚଶିକ୍ଷାମନ୍ତ୍ରୀ ଓ ଶିକ୍ଷା ସଚିବ ଆଦି ଉପସ୍ଥିତିରେ ରାଜ୍ୟସ୍ତରୀୟ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହରେ ଯୋଗଦାନ କରି ପୁରସ୍କୃତ ହୋଇଛନ୍ତି। ରାଜ୍ୟସ୍ତରୀୟ ମେଧାବୀ ବିଦ୍ୟାର୍ଥୀର ସାର୍ଟିଫିକେଟ୍ ସହିତ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର 2024-2025 ଶିକ୍ଷାବର୍ଷର ପୁରସ୍କାର ପାଇଛନ୍ତି। ଆଠମଲ୍ଲିକ ହାଇସ୍କୁଲ ତଥା ଆଠମଲ୍ଲିକ ଅଞ୍ଚଳର ସୁନାମ ଅର୍ଜନ କରିଛନ୍ତି। ଶମାଙ୍କ ପିତା ହେଉଛନ୍ତି ଜଣେ ସାମ୍ବାଦିକ ଓ ମାତା ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ ଭାବେ ଆଠମଲ୍ଲିକରେ କାର୍ଯ୍ୟରତ ଅଛନ୍ତି।